Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
Focus on nation ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୁରେଶ। ନଜର ପକାଇବା କୋରାପୁଟ ଜିଲ୍ଲା ଖବର ଉପରେ। ଦୁର୍ଗମ ଅଞ୍ଚଳବାସୀଙ୍କ ପାଇଁ ସରକାରୀ ଯୋଜନା ଅପହଞ୍ଚ। ରାଜ୍ୟ ତଥା କେନ୍ଦ୍ର ସରକାର ଦୁର୍ଗମ ଅଞ୍ଚଳରେ ବସବାସ କରୁଥିବା ଗରିବ ଆଦିବାସୀମାନଙ୍କ ପାଇଁ ଗ୍ରାମ୍ୟ ସଡ଼କ ଯୋଜନା ଠାରୁ ଆରମ୍ଭ କରି ହରିଶ୍ଚନ୍ଦ୍ର ଯୋଜନା ଭଳି ଅନେକ ଯୋଜନା କରିଛନ୍ତି। ହେଲେ ବାସ୍ତବ ଚିତ୍ର ଏଠାରେ ଠିକ ଓଲଟା। ଆମେ ଯାଇ ପହଞ୍ଚିଥିଲୁ କୋରାପୁଟ ଜିଲ୍ଲାର ବୋରିଗୁମା ମହକୁମା ଠାରୁ 30 କିଲୋମିଟର ଦୂରରେ ଅବସ୍ଥିତ କାଠରଗୋଡ଼ା ପଞ୍ଚାୟତର ପଡ଼େଇଗୁଡ଼ା ଗ୍ରାମରେ।
ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ କାଠଗଡ଼ା ପଞ୍ଚାୟତର ପଡ଼େଇଗୁଡ଼ା ଗ୍ରାମରେ। ପାହାଡ଼ ପର୍ବତ ଦେଇ 3 କିଲୋମିଟର ଚାଲି ଚାଲି ଆସିଲା ପରେ ଏ ଗ୍ରାମଟା ପଡ଼ୁଛି। ଆସିକି ଦେଖିଲୁ ଏ ଗାଁରେ ବହୁତ ଗୁଡ଼ାଏ ଅସୁବିଧା ଅଛି। ସ୍କୁଲ ଅଛି, ଗଳୁଛି, ସ୍କୁଲରେ ଭିତ୍ତିଭୂମି ନାହିଁ, ନା ଟ୍ୟୁବୱେଲ୍ ଅଛି, ନା ଶୌଚାଳୟ ଅଛି, ନା ରୋଷେଇ ଘର ଅଛି, କିଛି ନାହିଁ। ପିଲାମାନେ ଯାଇକିରି ଆର ତାର ପିଣ୍ଡାରେ ପାଠ ପଢ଼ୁଛନ୍ତି। ଆଉ ଏ ଗାଁକୁ ରାସ୍ତାଘାଟ ସମସ୍ୟା ଅଛି, ଆଉ ଅନେକ ଗୁଡ଼ିଏ ସମସ୍ୟା। ଆସନ୍ତୁ ଆମେ ପଚାରି ଦେଖିବା ଏ ଗ୍ରାମବାସୀ ଏ କ'ଣ ଅସୁବିଧା ଭୋଗୁଛନ୍ତି, ସେମାନେ କହିବେ। ଆସନ୍ତୁ ପଚାରି ବୁଝିବା। ମା, ତମର ନାଁ କି ନା ମା?
ହଁ, ମୋର ନାଁ ଲକ୍ଷ୍ମୀ ଶାନ୍ତା, ଗାଁ ପଡ଼ାଇଗୁଡ଼ା।
କେଉଁ ଗାଁ?
ପଡ଼ାଇଗୁଡ଼ା।
ହଁ, କ'ଣ ସମସ୍ୟା ଅଛି ତମ ଗାଁରେ?
ଆମର ଗାଁ ସମସ୍ୟା ବୋଲେ ଏ ଗାଁରେ ରାସ୍ତାଘାଟ ବି ନାହିଁ, ରାସ୍ତା ବି ନାହିଁ। ସେ ଜ୍ୱର କି ଦୁଃଖ ହେଇଗଲେ ସେ ଆମର ଗାଁରେ ବୋରିଂ ନାହିଁ। ଆରି କେ ଜର ଦୁଃଖ ହେଇଗଲେ ନେଇଯିବୁ ବୋଲେ ଜଣେ ଲୋକ କି ଦୁଇ ଜଣ ଲୋକ ପଇସା କରି 200 କି 300 ଟଙ୍କା ଦେଇ କରିକିନା ଆଉ ଗାଡ଼ିରେ ଉଳାଇବା ଖାଉଛି। କଷ୍ଟ ପଡ଼ିଗଲେ କେମିତି ହେଲେ ଅସୁବିଧା ବେଶୀ ହେଇଗଲେ ବାଟରେ ମିଶା ବେଶୀ ହଇରାଣ ହେଇଯାଉଛୁ। ରାତି ଭିତରେ ଆମକୁ ରାସ୍ତା ଦରକାର, ଆରି କୁଇଁ ଶାଳ ଗୋଟେ ଦରକାର, ବୋରିଂ ଗୋଟେ ଦରକାର।
ବୋରିଂ
ପିଲାମାନଙ୍କୁ ପାଣି ଗାଧାଇବାକୁ କିଛି ନାହିଁ, ବୋରିଂ ନାହିଁ, ଫୋରିଂ ନାହିଁ, କିଛି ନାହିଁ। ଆରି ମାଷ୍ଟର ଆଜ୍ଞା ମାନେ ମିଶା କୁଟି ପାଣି କାଢ଼ି ଯିବେ ଏଇଠିକି ରୋଷେଇ ଫୋଷେଇ କରି ଖାଇବାକୁ ପାଣି କାଢ଼ିବାକୁ ବୋଲେ ବୈଶାଳରେ ଯାଉଛନ୍ତି। ସେ ପାଣି ଗଳା ହେଇଯାଉଛି, ସେ ଗଳା ପାଣି ଖାଉଛୁ, ବେଶୀ ଅସୁବିଧା ହେଇଯାଉଛି ଆମକୁ। ଆମର ଗାଁରେ କିଛି ଭଲ ନାହିଁ। ଏ ଦୋକାନ ଗୋଟେ ଗାଡ଼ି ତଲେ ଉତରିଲେ ବେଶୀ ହଇରାଣ ହେଇକି ଉତରୁଛୁ। ବର୍ଷା ଅନ୍ଧାରକୁ କେ ବାଟେ ବିଞ୍ଚଣା ପଡ଼ିକି ଯିବେ, ଘାଁ ହେବେ ହାତ ଗୋଡ଼, ଆରି କଷ୍ଟ ହେଇକରି 8 ଦିନ ସହିବେ। ଡାକ୍ତର ଘରେ ଗଲେ ବେଶୀ ହରବର, ସେ ପଇସା ଥିଲେ ଯିବ। ଆରି ଡାକ୍ତର ଘରେ ସୁଚି ସୁଜା ମାରା ହେଲେ ଭଲ ହେବ, ନହେଲେ ନାହିଁ। ଏକ ଲୋକ ସେ ବେଶୀ ସିରିୟସ୍ ହେଲା ଲୋକ ବହି ନେବାକୁ 200 300 ଟଙ୍କା ଆମକୁ ଦରକାର ପଡ଼ୁଛି।
ତମ ଡାକ୍ତର ଗଲେ କୋଉଠିକି ଯାଉଛ?
ହଁ, ଆମେ କାଠଗଡ଼ା, ନହେଲେ ବେଶୀ ହେଇଗଲେ କୁମଲି, ଆହୁରି ନାହିଁ ସେଠି ନିଅ ବୋଲେ ଭରିଗୁମା, ବେଶୀ ଆମକୁ ପଇସା ଖର୍ଚ୍ଚ ହେଇଯାଉଛି। କେଇଠି ଚଗବେ କି? ଦେଖୁଛ ନା ରାସ୍ତା ଭଲ ନାହିଁ। ହଁ, ଆମର ସ୍କୁଲ ସୁବିଧା ବୋଲେ ଦେଖୁଛ ନା କେମିତି ଚାଚ ଅଳ୍ପ ପକାଇଦେଲେ, ମସଲା ବି ସେଠି ପକାଇଲେ ନାହିଁ, ଉପରଠୁ ପାଣି ଗଳି ଯାଉଛି।
ତମ ସ୍କୁଲର ଅସୁବିଧା କ'ଣ?
କାନ୍ଥ କୁନ୍ଥ ଚାଞ୍ଚ ଚୁଚ ବସଡ଼ି ଗଲେ ସେ ପିଲା ଟୋକି ମାଷ୍ଟର ଆଜ୍ଞା ମାନେ ସବୁ ପଡ଼ିଗଲେ ଯେ ସେଟା କି ଦନ୍ଦା ହେଇଗଲା। ସେଟାର ପାଇଁ ଜଣେ ଲୋକର ପିଣ୍ଡାରେ ଯାଇ କରିକିନା ପାଠ ପଢ଼ାଉଛନ୍ତି, ବେଶୀ ହଇରାଣ ହେଇକରି। କେ ନାଇଁ ଆମକୁ ବସବାକୁ ସୁବିଧା ହଉନାହିଁ, ପିଲା ଟୋକି କୁଚୁ କୁଚୁ ହେଇଯାଉଛନ୍ତି ବୋଲି କହିଲେ କାହାର ପିଣ୍ଡାରେ ଦବଡ଼ାଇ ନେଉଛନ୍ତି। ମାଷ୍ଟର ମାନେ ବେଶୀ କଷ୍ଟ ଖାଉଛନ୍ତି।
ଗ୍ରାମରେ ରହିଛି ଅନେକ ସମସ୍ୟା। ଏହି ଗାଁକୁ ଯିବାକୁ ହେଲେ ରଜାପୁଟ ଗ୍ରାମ ଭିତର ଦେଇ 1 କିଲୋମିଟର ଆଗକୁ ଗଲେ ଗୁଡ଼ିମାଟି ଭରା ଘାଟି ରାସ୍ତା ଦେଇ 3 କିଲୋମିଟର ଅତିକ୍ରମ କରି ଗଲେ ପଡ଼େ ଏହି ଗ୍ରାମ। ଗ୍ରାମବାସୀଙ୍କ ଜୀବନ ଜୀବିକା ହେଉଛି ଚାଷ। ଜଙ୍ଗଲରୁ କାଠ ଆଣି ବିକ୍ରି କରି ପେଟ ପାଟଣା କରି ଚଳୁଥିବା କହିଛନ୍ତି ଗ୍ରାମବାସୀ।
କ'ଣ ଅସୁବିଧାରେ ଅଛନ୍ତି?
ବର୍ଷା ଦିନରେ ଯାତାୟାତ କରିବା ବହୁ କଷ୍ଟସାଧ୍ୟ ହେଉଥିବା ପ୍ରକାଶ କରିଛନ୍ତି ଗ୍ରାମବାସୀ, କାରଣ ଏହା ହେଉଛି ଗ୍ରାମକୁ ମୁଖ୍ୟ ରାସ୍ତା। ରାସ୍ତାଟି ଶୋଚନୀୟ ଅବସ୍ଥାରେ ରହିଥିବା ଯୋଗୁଁ ସାପ୍ତାହିକ ହାଟଠାରୁ ଆରମ୍ଭ କରି ରୋଗୀମାନଙ୍କୁ 400ରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରି ଖଟରେ ଭୁଆଁ ହୋଇ କାଠରଗୋଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେବାକୁ ପଡୁଛି। ଆଉ ଏଭଳି ଅବସ୍ଥାରେ ନେଉ ନେଉ କିଛି ରୋଗୀଙ୍କ ମୃତ୍ୟୁ ଘଟିଥିବା ଆସିଛି ଅଭିଯୋଗ। ଅନ୍ୟପଟେ ରାସ୍ତା ସମସ୍ୟା ଥିବାବେଳେ ପାନୀୟ ଜଳ ପାଇଁ କଲବଲ ହେଉଛନ୍ତି ଗ୍ରାମବାସୀ। ଗ୍ରାମରେ ଗୋଟିଏ ନଳକୂପ ଥିବାବେଳେ ନଳକୂପଟି ସମ୍ପୂର୍ଣ୍ଣ ରୂପେ ଅଚଳାବସ୍ଥାରେ ପଡ଼ି ରହିଛି।
ଗ୍ରାମବାସୀ ଏକ ଦୂଷିତ କୂଅ ଉପରେ ନିର୍ଭର କରୁଥିବା ବେଳେ ସେହି କୂଅର ପାଣି ପିଇ ଲୋକେ ଅସୁସ୍ଥ ହେଉଥିବା ପ୍ରକାଶ କରିଛନ୍ତି ଗ୍ରାମବାସୀ। ଗ୍ରାମର ସମସ୍ୟା ନେଇ ଆମେ କାଠରଗଡ଼ା ପଞ୍ଚାୟତ ପିଓ ଅର୍ଜୁନ ଖେମୁଡୁଙ୍କ ସହ ସାକ୍ଷାତ ବେଳେ ସେ କହିଛନ୍ତି,
ନାଁ ଅର୍ଜୁନ ଖେମୁଣ୍ଡ, କାଠଗଡ଼ା ଗ୍ରାମ ପଞ୍ଚାୟତ ପିଓ। ସାର୍, ସେ ପଡ଼େଇଗୁଡ଼ା ଗାଁ ପାଇଁ ମୁଁ ସମ୍ପୂର୍ଣ୍ଣ ସେଠୁ ଆମେ ଯାଇଛୁ। ଆମେ ପ୍ରତି ମାସେ 2 ମାସରେ ଆମେ ସେଠି ଯାଉଛୁ, ତାଙ୍କର ଭଲ ମନ୍ଦ ବୁଝୁଛୁ। ସେ ଗାଁକୁ ଅବହେଳିତ ଅବସ୍ଥାରେ ଥିଲା, କୌଣସି ରାସ୍ତାଘାଟ ନଥିଲା ଏବଂ ସେଠୁ ଲୋକ ଝୋଲା ପାଣି ପିଉଥିଲେ। ଆମେ ସେଠି କୂଅଟେ କଲୁ, ବର୍ତ୍ତମାନ କୂଅ ପାଣି ପିଉଛନ୍ତି। ଆଉ ସେଠି ଗାଡ଼ି ଯେହେତୁ ଯାଇପାରୁନାହିଁ, ସେଇଥିପାଇଁ ନଳକୂଅର ବ୍ୟବସ୍ଥା ହେଇପାରିନାହିଁ। ବର୍ତ୍ତମାନ ନଳକୂଅ ବ୍ୟବସ୍ଥା ମଧ୍ୟ ରଖିଛୁ। ଏବେ ରାସ୍ତା ଚମ୍ପାପଦର ଏବଂ ରଜାପୁର ଦୁଇପଟେ ଯିବା ପାଇଁ ରାସ୍ତା କରିଛୁ। ଆଉ ବର୍ତ୍ତମାନ ବର୍ଷା ଦିନ କୌଣସି ଗାଡ଼ି ଯିବାର ଅସୁବିଧା ହେଉଛି, ତେଣୁ ଆମେ ସେଠି କାମ କରିପାରୁନୁ। ବର୍ଷା ସରିଲା ପରେ ସେ ନଳକୂଅଟି ଖୋଳା ହେବ।
ଗ୍ରାମରେ ଅଙ୍ଗନବାଡି କେନ୍ଦ୍ର ନଥିବାରୁ ଗ୍ରାମର 20ରୁ 25 ଜଣ ଶିଶୁ ଛତୁଆ ଭଳି ପୁଷ୍ଟିସାର ଖାଦ୍ୟ ପାଇବାରୁ ବଞ୍ଚିତ ହେଉଛନ୍ତି। ସରକାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଶିକ୍ଷା କ୍ଷେତ୍ରରେ ଉନ୍ନତି ଆଣିବା ପାଇଁ ସର୍ବଶିକ୍ଷା ଅଭିଯାନ ଭଳି ଅନେକ ଯୋଜନା କରୁଥିବା ଡିମଡିମ ପିଟୁଥିବା ବେଳେ 2011 ମସିହାରେ କାଠରଗଡ଼ା ପଞ୍ଚାୟତ ପଡ଼େଇଗୁଡ଼ା ଗ୍ରାମରେ ନିମ୍ନମାନରେ ନିର୍ମିତ ପ୍ରାଥମିକ ବିଦ୍ୟାଳୟରେ 16 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ 2 ଜଣ ଶିକ୍ଷକ ଶିକ୍ଷାଦାନ କରୁଛନ୍ତି। ବିପଦ ସଂକୁଳ ଅବସ୍ଥାରେ ସେହି ସ୍କୁଲ ଗୃହ, କେତେବେଳେ ଯେ ଛାତ ଭୁଶୁଡ଼ି ପଡ଼ିବ ତାହା ମଧ୍ୟ କହିହେଉନି।
ମୋର ନାଁ ଲକ୍ଷ୍ମୀ ଶାନ୍ତା, ଗାଁ ପଡ଼ାଇଗୁଡ଼ା।
କୋଉ ଗାଁ?
ମୋର ସମସ୍ୟା ବୋଲେ ଏବେ ତ ସାଂସ ବିଷୟ ସେ ପକାଇ କରି ଛାଡ଼ିଦେଲେ, ବେଶୀ ଗଳି ଯାଉଛି, ପିଲାଟୁକୁ ବେଶୀ ଅସୁବିଧା ହେଉଛନ୍ତି।
ପରବର୍ତ୍ତୀ ସମୟରେ ଆଜ୍ଞା
ସେ କେଉଁଠି ବସିବେ, କେଉଁଠି ପଢ଼ାଇବେ, ମାଷ୍ଟର ଆଜ୍ଞା ମାନେ ସେ ବେଶୀ ଅସୁବିଧା ହେଇଯାଉଛନ୍ତି। କାହାର କୁଡ଼ିଆରେ ବସାଇ କରିକିନା ପଢ଼ାଇଲେ ସେ ଲୋକ ଏଇଠି ବସିଲେ ଆମେ କୁଆଡ଼େ ବସିବୁ, ପିଲାଟୁକୁ ପଢ଼ାଉଛ ବୋଲିକରି କହୁଛନ୍ତି। ସେମିତି କହିଲେ ଆରି ଗୋଟେ ଜଣେ ଘର ଯାଇ ପଢ଼ାଉଛନ୍ତି। ବେଶୀ କାକୁତି ହେଉଛନ୍ତି ପିଲାଟୁକୁ ପଢ଼ାଇବାକୁ। ମାଷ୍ଟର ବେଶୀ କାକୁତି, ବସିବାକୁ ତାକୁ ସମୟ ନାହିଁ, ପିଲାଟୁକୁ ବସିବାକୁ ସମୟ ନାହିଁ, ତାକୁ ବେଶୀ କାକୁତି ହେଇଯାଉଛନ୍ତି।
ବିଦ୍ୟାଳୟର ଛାତ ଭୁଶୁଡ଼ିବା ଅବସ୍ଥାରେ ରହିଥିବା ବେଳେ ବର୍ଷା ହେଲେ ଛାତ ପଟୁ ପାଣି ଗଳିବା ଆରମ୍ଭ ହୋଇଯାଉଛି।
ଶ୍ରୀମାଳି ସାନ୍ତା।
କୋଉ ଗାଁ?
ପଡ଼ାଗୁଡ଼ା। କ'ଣ କ'ଣ କଲେ କାଲି ମେଟେଲ ଚାପିକିନା ପୋତି ଦେଇଯାଇଛି।
ସ୍କୁଲର
ସେଠି ଦୁମସ ଦେଇନାହିଁ, କିଛି ନାହିଁ, ସାମାନ ପତ୍ର ମେସିନ୍ ନାହିଁ, ସବୁ ଗଲି ଯାଉଛି। ଯେତେ ଏଇ ଖରା 4 ମାସ, ଶୀତ 4 ମାସ ପଢ଼ାଉଛନ୍ତି ପିଣ୍ଡାରେ, ଭିତରେ ତ ହେଉନାହିଁ। ବାହାରେ ଯାକ ଯେତିକି ବର୍ଷା ମାସ ହେଲେ କାର ଲୋକର ପିଣ୍ଡାରେ ଏକା ପଢ଼ାପଢ଼ି କରବାଟା। କାହାର ପିଣ୍ଡା ବଡ଼ ଅଛି, ସେଠି ପିଲାମାନେ ବସିଲାଇନି। ପିଣ୍ଡା ସାର ଲଗାଇଲେ ନାହିଁ। ସେମିତି ଆମର ଜାଗା ଆସିଲା ଦିନଠୁ ସ୍କୁଲରେ ଚାଲିନାହିଁ। ଆସିଲା ବେଳଠୁ ପଢ଼ାଇ ପିଲାଙ୍କର ଇନ୍ଦିରା ଆବାସ ଲୋକ ପଢ଼ାଇଥିଲେ, ଟିଣ ଉଡ଼ାଇଲା ପାଣି ବର୍ଷାକୁ ଟିଣ ଉଡ଼ାଇଲାରୁ ନାଇଁ। ଆଜିଠୁ ଆରି ଆରି ଆମର ଟାଣେ ଏକା ଲାଗଲାଇছে ପଢ଼ାଇବାକେ।
ହେଲେ ପାଣି କୋଉଠୁ ଆଣୁଛନ୍ତି ପିଲାମାନେ?
ପିଲା ଆମର କୁଅଁର ଏକା।
ମୋର
ଏ ବୋରୱେଲି ଫୋରୱେଲି ମଣ୍ଟ ନାହିଁ। ବଡ଼ି ଟାଇପ୍ର ଏଇଟା କ'ଣ ମାରିଲାଇଛି ସେଟା ଆମେ ତ ଭଲ ଚାଲୁନାହିଁ। ପାଣି ଅଛି ସିନା, ୱାସର ଟାଣୁ ନାହିଁ କି ସେ ହେଲେ ପାଣି ପାରୁନାହିଁ। ସେଟା ପାଇଁ ପିଲାମାନେ ଖାଉତ ନାହିଁ।
ଛାତ୍ରଛାତ୍ରୀମାନଙ୍କୁ ଗ୍ରୀଷ୍ମ ଓ ଶୀତ ଋତୁରେ ବିଦ୍ୟାଳୟ ବାରଣ୍ଡାରେ ଏବଂ ବର୍ଷା ଋତୁରେ ଗ୍ରାମବାସୀଙ୍କ ଅଗଣାରେ ଶିକ୍ଷାଦାନ କରାଯାଉଥିବା ପ୍ରଧାନ ଶିକ୍ଷକ ସୂର୍ଯ୍ୟନାରାୟଣ ବେଜ ପ୍ରକାଶ କରିଛନ୍ତି।
ସୂର୍ଯ୍ୟନାରାୟଣ ବେଜ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ନୂତନ ପ୍ରାଥମିକ ବିଦ୍ୟାଳୟ ପଡ଼େଇଗୁଡ଼ା। ଆମ ସ୍କୁଲରେ ଆଜ୍ଞା ସବୁ ପ୍ରକାର ସମସ୍ୟା ଅଛି। ଘର ନାହିଁ, ଲାଟ୍ରିନ୍ ନାହିଁ, ରୋଷେଇ ଘର ନାହିଁ, ବୋରୱେଲ୍ ନାହିଁ, ତାର ବ୍ଲାକ୍ ବୋର୍ଡ଼ ନାହିଁ, ସବୁ ପ୍ରକାର ଅସୁବିଧା ରହିଛି। ଏ ବିଷୟରେ ଆମର ମାନେ କନସର୍ନ ଅଫିସର ମାନେ ଜାଣିଛନ୍ତି, ତା ସହିତ ଆମର ପଞ୍ଚାୟତ ଅଫିସର ଜାଣିଛନ୍ତି, ଆମର ଜେଇ ଡିପାର୍ଟମେଣ୍ଟ ସେ ବି ଜାଣିଛନ୍ତି, ଆଉ ସବୁ ସମସ୍ତେ ଜାଣିଛନ୍ତି ଏ ବିଷୟରେ। ଆମକୁ ତ କେହି କିଛି କହିନାହାନ୍ତି, ସମସ୍ତେ ଆସିଛନ୍ତି, ଫଟୋ ଫଟୋ ଉଠେଇକି ନେଇକି ଯାଇଛନ୍ତି। ମଝିରେ ସମର ଭେକେସନରେ ଆସିଥିଲେ ଆମର ପଞ୍ଚାୟତ ଅଫିସର, ସେ ଫଟୋ ଉଠେଇଲେ ଆଉ ଗାଁ ବାଲାଙ୍କୁ କ'ଣ ଆଶ୍ୱାସନା ଦେଇକି ଯାଇଛନ୍ତି, କ'ଣ ଦଶହରା ପରବର୍ତ୍ତୀ ସମୟରେ ସେମାନେ କ'ଣ ଏଇ ଛାତ ଉପରେ ଗୋଟେ କ'ଣ ଟିଣ ଛପର କରିବେ ଆଉ ସ୍କୁଲକୁ ଏକ ନୂତନତ୍ୱର ଜୀବଦାନ ଦେବେ ବୋଲିକି ସେମାନେ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି ଗାଁ ବାଲାଙ୍କୁ।
ପୁଣି ବିଦ୍ୟାଳୟର ସମସ୍ୟା ନେଇ ଆମେ ବୋରିଗୁମା ବ୍ଲକ ବିଓ ଶ୍ରୀ କୃଷ୍ଣଚନ୍ଦ୍ର ନାୟକଙ୍କ ସହ ସାକ୍ଷାତ ବେଳେ ସେ କହିଛନ୍ତି,
ମୁଁ ଶ୍ରୀ କୃଷ୍ଣଚନ୍ଦ୍ର ନାୟକ, ଗୋଷ୍ଠୀ ଶିକ୍ଷାଧିକାରୀ, ବୋରିଗୁମା। ପଡ଼େଇଗୁଡ଼ା ସ୍କୁଲ ଯେଉଁ ଆମର ଅଛି କାଠଗଡ଼ା ଗ୍ରାମ ପଞ୍ଚାୟତରେ, ଏହା ଏକ ମାନେ ପାର୍ବତ୍ୟାଞ୍ଚଳ କହିଲେ ଅତ୍ୟୁକ୍ତି ହେବନି, ଯେଉଁଟାକି ପାହାଡ଼ ଉପରେ ଅଛି।
ସେଇଠି ଯେଉଁ ପ୍ରାଥମିକ ବିଦ୍ୟାଳୟଟି ଅଛି, ଏହା ମାନେ ଗୋଟେ ବିପଦ ସଂକୁଳ ଅବସ୍ଥାରେ ଅଛି। ସେ ଗୃହଟି ବର୍ଷା ଦିନ ପାଣି ଲିକ୍ ହେଉଛି। ଆମେ ଆମର CRCC ମାନଙ୍କୁ ମଧ୍ୟ କହିଥିଲୁ ଯେ ଯେଉଁ ସ୍କୁଲ ଗୁଡ଼ାକରେ ପାଣି ଲିକ୍ ହେଉଛି, ସେ ଅନ୍ୟ କିଛି ବିକଳ୍ପ ବ୍ୟବସ୍ଥା କରିବା ପାଇଁ, କିନ୍ତୁ।
କୋରାପୁଟ ଜିଲ୍ଲା ପ୍ରତିନିଧି ଦୟାନିଧି ପଟ୍ଟନାୟକଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.